ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ସକାଳୁ ଡୁଡୁର ଚାଲିଛି ଜୋରଦାର ନାଚ। ତା ମାଉସୀ ବଜାଉଛି ଗୀତ, ତାର ଚାଲିଛି ନାଚ। ସିଏ ବି କହୁଛି, ମୁଁ ଘର ଭିତରେ ନାଚିବିନି, ଚାଲ ମୋତେ ନେଇ ଚାଲ ରାସ୍ତାକୁ, ମୁଁ ରାସ୍ତା ଉପରେ ରେକର୍ଡ଼ିଂ କରିବି। ଆଉ ଦେଖନ୍ତୁ, ତା ଅଣ୍ଟାରେ ହାତ ଦେଇକି ନାଚ ଦେଖିକି କେତେ ଲୋକ କେତେ କଥା କହିଗଲେ।
ଛମ ଛମ ହେଇ।
ବଦମାସ କୋଉଠି ଥିବ, ମାନେ ଯାହା କହିବେ ସେଇଟା ନ ଶୁଣିଲେ ସେ ପୁରା
ସାଇଡ ସାଇଡ।
କଣ ହେଇଯିବ। ଗାଡ଼ି ଆସିଛି, ଟିକେ ସାଇଡ୍ ଯାନା, କାହିଁ ଶୁଣିବ? ସେ କହୁଛି କି ଗାଡ଼ି ମୋତେ ଦେଖିକି ସାଇଡ୍ ହେଇକି ପଳେଇବ। ମୁଁ ସାଇଡ୍ ହେବିନି, ମୋତେ ଦେଖିକି ଗାଡ଼ି ସାଇଡ୍ ହେଇକି ପଳେଇବ। ଏଇଭଳିଆ ଦୁଷ୍ଟ ପିଲାଙ୍କୁ ତ ନାଚ ଦେଖିକି ଆପଣମାନେ ଜାଣିପାରୁଥିବେ
ଯା ଯା ଯା, 4 କିଲୋମିଟର ପଳେଇ ଯା।
ସେ କେତେ ପରିମାଣରେ ଦୁଷ୍ଟ ହେଇଛି। ତା ପାଖରେ ଯିଏ ଠିଆ ହେଉଛନ୍ତି, ତାକୁ ପିଟି ପାଟି ହାତରେ ଗୁଇନା ମାରି ହାତରେ ବାଡ଼େଇ ତା ଅବସ୍ଥା ଖରାପ କରିଦେଉଛି। ସକାଳୁ ଚାଲିଛି ଏମିତି କିଛି ଡ୍ୟାନ୍ସ। ଆପଣମାନଙ୍କୁ କେମିତି ଲାଗୁଛି ତା ଡ୍ୟାନ୍ସ, ଟିକେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ରୋଷେଇ ଚାଲିଛି। ଗୋଟେ କୁକୁଡ଼ା ଛୁଆ ତାର କ'ଣ ହେଉଛି, ସେ କାହିଁ ମଲା? ସେ କାନ୍ଦିକି ତାକୁ ଗଡ଼ିଗଲାଣି। ତାକୁ କିଏ ବନେଇବ? ଯାହାର ଯେତିକି ଦିନ ଆୟୁଷ, ସେତିକି ଦିନ ହିଁ ବଞ୍ଚିବ। ତାକୁ କେହି ବୁଝେଇ ପାରିବେନି। ତଥାପି ସେ କହୁଛି ସେ କାହିଁ ମଲା। ସମସ୍ତଙ୍କୁ ଡାକି ଡାକିକି ସେ ଦେଖାଉଛି, କହୁଛି ୟାର କ'ଣ ହେଇଛି, ତାକୁ ଉଠାଅ, ସେ କାହିଁ ଚାଲୁନି? ଆଉ ସମସ୍ତେ ଚାଲୁଛନ୍ତି, ସେ କାହିଁ ଚାଲୁନି? ତାକୁ ତ କେହି ବୁଝେଇ ପାରିବେନି। ଆଉ କ'ଣ କରାଯିବ ସେଥିରେ?
ସେ କହୁଛି ତା ସିଏ ଜଣେ ଗାଧେଇତେ ଯିବ କହିଲା, ଇଏ କହୁଛି ବହୁତ ଶୀତ ଲାଗୁଛି, ଯୋଉଥିପାଇଁ କି ତା ମୁଡ୍ ଭାଙ୍ଗିଗଲାନି। ସେ କହୁଛି ମୁଁ ଗାଧେଇକି କଲେଜ ଯିବି। ଛି।
ବାପାକୁ ବି ନେଇ ଯାଉଛି ଦେଖ।
କୁକୁଡ଼ା ମଇଛି।
ମୋ ମୁହଁରେ ଗଳେଇଦେବେ ସେଟା।
I ମୋ I ମୋ I Dudu କାହା I ସେ? ଡୁଡୁ, ସେ କାହା I? ମୋ I କହିଲୁ କହିଲୁ। I I I. ମାନେ ପଚାରୁଛନ୍ତି ଆମ ଡୁଡୁ, ଏଇଠିକି ଆସିଲୁ ଡୁଡୁ, ଟିକେ ହାଇ କରିଦେଲୁ। ଆ ଡୁଡୁ କ'ଣ ଖାଉଛି ବୋଲି, ମାନେ ପ୍ରୋଟିନରେ କ'ଣ ଖାଉଛି, ଖାଇବା କ'ଣ ଖାଉଛି ସିଏ। ତ ସିଏ ତାକୁ ମୁଁ ବାହାର ଜିନିଷ କିଛି ବି ଦେଉନାହିଁ। ତ କ୍ଷୀର ସିଏ ଖାଏ, ମାନେ ଯେଉଁ ଆମର ଆପଣମାନେ ତ ଖାଇବାରେ ମୁଁ ଯେମିତିକି ଆପଣମାନେ ଜାଣିଛନ୍ତି, ଆମ ଘରେ ଗାଈ ଅଛି। ତ ମୁଁ ସେ ମାନେ ସେ ଗାଈ କ୍ଷୀର ଖାଏ। ଘରେ କ୍ଷୀରରେ ମୁଁ ଯେଉଁ ଛତୁଆ ନିଜେ ଘରେ ତିଆରି କରେ। ତ ଘର ଛତୁଆ ସିଏ ଯେଉଁ ଘର ଗାଈ କ୍ଷୀରରେ ଯେଉଁ ପାଣି ବହୁତ ସାରା ମିଶେଇକି, ମାନେ ଛୁଆମାନେ, ଆପଣମାନେ ତ ଜାଣିଥିବେ, ଛୁଆମାନଙ୍କ କ୍ଷୀରରେ ଟୋଟାଲ ମାନେ ଟୋଟାଲ ବହଳିଆ ଦିଆଯାଏନି। ତ ଗାଈ କ୍ଷୀରରେ ସେ ଟିକେ ପାଣି ଅଧିକ ପାଣି ଦେଇକି ତାର ଫୁଟାଯାଏ। ଗୋଟାଏ ଫୁଟଣା ଦୁଇ ଫୁଟଣା ଆସିଲା ପରେ ସର ପଡ଼େନି, କିନ୍ତୁ ସିଏ କୁହେ ମୋତେ ସର ଦିଅ ବୋଲି। ତ ସେ କିନ୍ତୁ ସର ନ ପଡ଼ି, ମାନେ ଯେଉଁ କ୍ଷୀରରେ ସର ପଡ଼େନି, ସେଇ ବାଲା କ୍ଷୀର ଆକ୍ଚୁଆଲି ଛୁଆମାନେ ଖାଇବା କଥା। ତ ସିଏ ସେଇ ଘର ଆମର ଗାଈ କ୍ଷୀର ଆଉ ତାର ଯେଉଁ ଛତୁଆ ତିଆରି ହେଇଥାଏ, ସିଏ ସେଇଆ ହିଁ ଖାଏ। ହାଇ କରିଦେଲୁ ଟିକେ, ହାଇ କରିଦେଲୁ ଟିକେ, ହାଇ କରିଦେ ଟିକେ ଡୁଡୁ, ହାଇ କରିଦେଲୁ ଟିକେ। ଏଇ ଅତି ବଦମାସ ପିଲାଟେ। ସେଠୁ ସେ ସେଇଗୁଡ଼ା ହିଁ ଖାଏ। ଆଉ ଯେମିତିକି ତାର ହେଲା ଛତୁଆରେ ଯେଉଁ ମିଶାଯାଏ, ଘରେ ହିଁ ତିଆରି କରାଯାଏ ଯେହେତୁ, ଚୁଡ଼ା ଆଉ ଯେଉଁ ସୋଲା ବାଦାମ ରୁହେ, ଆଉ ବାଦାମ ରୁହେ, ଆଉ ଆଲମଣ୍ଡ ରୁହେ, କାଜୁ ରୁହେ, ତାପରେ ମାଣ୍ଡିଆ ରୁହେ, ଗହମ ରୁହେ, ଚାଉଳ ରୁହେ, ଆଉ ଯେଉଁ ଆଉ କ'ଣ ଅଛି। ଆପଣମାନେ ଯେଉଁମାନେ ବି ଛୁଆମାନଙ୍କ ଖାଇବାରେ ମିଶାଉଛନ୍ତି ଚିନି, ତ ଚିନିଟାକୁ ସ୍କିପ୍ କରିକି ଆପଣମାନେ ତା ଦେହରେ ଯେଉଁ କମ୍ କରେ ତାଳ ମିଶ୍ରି ମିଶାଇ ପାରିବେ। ତାଳ ମିଶ୍ରି ମିଶାଇଲେ ତାଙ୍କୁ ଏକରେ ମିଠା ତ ଲାଗିବ ତାଙ୍କୁ ଖାଇବା, ପୁଣି ତାଙ୍କର ମାନେ ଯେଉଁ ପେଟ ବି ଥଣ୍ଡା ରହିବ। ତ ମୁଁ ଡୁଡୁର ଗଲା ଥର ଯେତେବେଳେ ହେଇଥିଲା ଆମେ ଛତୁ, ଆମେ ଚିନି ଦେଇ ଦେଇଥିଲୁ। ତ ସେ କ'ଣ ସେ ଯେଉଁ ଖାଇଲା କଣ୍ଟିନ୍ୟୁ ଚିନି, ମାନେ ତାର ପ୍ୟାକେଟ୍ ବାଲା ଆସୁଥିଲା ନା, ତ ପ୍ୟାକେଟ୍ ବାଲାରେ ବୋଧେ କମ୍ ପରିମାଣରେ ମିଶାନ୍ତି କି ମିଶାନ୍ତିନି ମୁଁ ଜାଣିନି, କିନ୍ତୁ ମିଠା ଲାଗେ ସିଏ। ତ ସେ ଯେଉଁ ମିଶାନ୍ତିନି, ସିଏ କ'ଣ କହିଲେ, ମାନେ ତାକୁ ନା ଆମେ ଯେଉଁ ଘରେ ଚିନି ମିଶାଇ ଦେଲୁ, ତାର ମାନେ କୁର୍ମି ହେଇଗଲା। ତ ଆପଣମାନେ ସେଇଟା ଧ୍ୟାନ ଦେବେ, ଯେଉଁ ଆପଣମାନେ ଚିନି ନ ମିଶାଇକି ଯଦି ତାଳ ମିଶିରି ସୁବିଧା ହେବ ତାହେଲେ ପକାଇବେ, ଆଉ ଯଦି ନାହିଁ ତ ଟିକେ ହାଲକା ମିଠା ପାଇଁ ଆପଣମାନେ ଚାମଚ 2 ଚାମଚ ହିଁ ଚିନି ପକାଇବେ। ଜମା ମାନେ ଖାଲି ଜଣା ପଡ଼ିବ, ମାନେ ମିଠା ହେଇନି କିନ୍ତୁ ମିଶିଛି, ବାସ୍। ଚିନି ଲୁଣ ବହୁତ କମ୍ ପରିମାଣରେ ଦେବେ। ଆଉ ସେ ଛୁଆମାନଙ୍କୁ ବିଶେଷ ମିଠା ସବୁ ପିଲାଙ୍କୁ ପସନ୍ଦ ନଥାଏ।
ଷ୍ଟାର୍ଟିଂରୁ ପସନ୍ଦ ନଥାଏ। ତ ଆପଣମାନେ ଏମିତି ହିଁ ଭାବେ ତାଙ୍କ ଖାଇବା ପ୍ରସ୍ତୁତ କରନ୍ତୁ। ଆଉ ମୁଁ ନେକ୍ସଟ ଯେବେ ବି ଡୁଡୁର ଏଇନା ତ ଅଛି, ତ ମୁଁ ଯେବେ ବି ବନେଇବି, ମୁଁ ସେବେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ବନେଇକି ସେୟାର କରିବି, ଯେଉଁମାନେ ବି ପଚାରୁଛନ୍ତି ଯେଉଁ ଛୁଆର ଖାଇବା ବିଷୟରେ। ତ ବାକି ରହିଲା, ଆପଣମାନେ ତ ଡୁଡୁକୁ ଦେଖିଥିବେ ଆଗରୁ, ସିଏ ବହୁତ ହି ମାନେ ତା ଦେହ ବହୁତ, ତାର ବହୁତ ଅପରେସନ୍ ହେଇଥିଲା, ସେ ବହୁତ ହି ଦୁର୍ବଳ ଥିଲା, ତ ଆପଣମାନେ ଦେଖିଥିବେ। ତ ମୁଁ ତାପରେ କ'ଣ ହେଲା, ତା ଦାନ୍ତ ଜମା ବି ଉଠୁନଥିଲା। ତା ଦାନ୍ତ ଉଠିଲା ବୋଧେ 10 ମାସ 11 ମାସରେ ଗୋଟାଏ ଗୋଟାଏ ଉଠିଲା। ତ ତାର ଜନ୍ମଦିନ ବେଳକୁ ବି ତାର ଗୋଟାଏ କି ଦୁଇଟା ଦାନ୍ତ ଉଠିଥିଲା କି ଉଠି ନଥିଲା ବୋଧେ ସେ ଟାଇମ୍ରେ। ତା ପରେ ପରେ ଉଠିଛି ତା ଦାନ୍ତ। ତ ତାର ଦାନ୍ତ ଉଠୁନଥିଲା, ତାର ଭିଟାମିନ୍ କମିଥିଲା। ତ ଜାଣିଥିବେ ଆପଣମାନେ ତାର କେତେ ଅପରେସନ୍ ହେଇଥିଲା। ତ ସେଥିପାଇଁ ଆପଣମାନେ କ'ଣ କରିବେ କୁହନ୍ତୁ ନା, ଯେଉଁ ଭିଟାମିନ୍ ଟନିକ୍ ଗୋଟେ ଆସେ ଛୋଟ ପିଲାମାନଙ୍କର, ତ ମୋର ମନେ ନାହିଁ ତା ନାଁ, କିନ୍ତୁ ଭିଟାମିନ୍ ଟନିକ୍ ଆଉ କ୍ୟାଲସିୟମ୍ ଆସେ ଗୋଟେ ଛୁଆମାନଙ୍କ ପାଇଁ। ତ ସେଇଟା ମାନେ ଆପଣମାନେ ଡକ୍ଟରଙ୍କୁ ପଚାରିକି ତା ପାଇଁ ସେଇ ଯେଉଁ ଭିଟାମିନ୍ ଟନିକ୍ ଗୋଟେ ଆଉ ଯେଉଁ କ୍ୟାଲସିୟମ୍ ଟନିକ୍ ଗୋଟେ, ଏଇ ଦୁଇଟା ଆପଣମାନେ ଦେବେ। ନିହାତି ଦେଖିବେ ତିନି ଚାରିଟା ଖାଇଲା ପରେ ଯେଉଁ ଛୁଆମାନଙ୍କର ଦାନ୍ତ ଉଠୁନଥିବ, ପ୍ରାୟତଃ ଦାନ୍ତ ଉଠିଯାଏ। କାହିଁକିନା ମୁଁ ଯେତେବେଳେ କହିଲି ଯାଇକି ସାର୍ କହିଲେ କି ମୁଁ ଯେଉଁଠି ଦେଖାଉଥିଲି ଡୁଡୁ ପାଇଁ, ତ ସେ ସାର୍ କହିଲେ କି ଯେ ମାନେ ଆପଣମାନେ ତାକୁ ରୁହନ୍ତୁ, ଅପେକ୍ଷା କରନ୍ତୁ, ଉଠିଯିବ ଦାନ୍ତ, ଏତେ ବ୍ୟସ୍ତ ହୁଅନ୍ତୁନି। ତାପରେ ମୁଁ କହିଲି ତା ଏମିତିଆ ତା ବୟସ ଏତିକି ହେଲାଣି, ତା ଦାନ୍ତ ଏପର୍ଯ୍ୟନ୍ତ ଉଠିନାହିଁ ନା, ଗୋଟେ ଗୋଟେ ପିଲାଙ୍କର ଲେଟ୍ରେ ଉଠେ। ଆଉ ଦ୍ୱିତୀୟ କଥା ହେଲା, ଯେଉଁ ଆପଣମାନେ ତାକୁ କ'ଣ କରିବେ ନା, ଦିଅନ୍ତୁ କ୍ୟାଲସିୟମଟା ଦିଅନ୍ତୁ, ଆଇରନ୍ଟା ଦିଅନ୍ତୁ, ଉଠିଯିବ। ତାପରେ ମୁଁ ସେଠୁ ଆଣିକି ଦେଲି ତାଙ୍କୁ, ଦୁଇ ତିନିଟା ଦେଲା ପରେ ତାର ଉଠିଗଲା ଆରାମସେ। ଆଉ ସେ ତାର ମାନେ ଯେଉଁ ଟିକେ ଗ୍ରୋଥରେ ଟିକେ ମାନେ ଚେଞ୍ଜ ଆସିଲା, ମାନେ ତା ଫେସ୍, ସେ ଆଗରୁ ବହୁତ ପତଳା ରହୁଥିଲା। ତାପରେ ସେ ଟିକେ ମାନେ ତାର ମାନେ ଟିକେ ବଢ଼ିବା ବି ଷ୍ଟାର୍ଟ କଲା, ମାନେ ସେ ଜମା ବଡ଼ ହେଉନଥିଲା। ତ ଏମିତି ହିଁ ମୁଁ ତାକୁ ମେଡ଼ିସିନ ଦେଇଥିଲି ଟିକେ, ଆଉ କିଛି ମୁଁ ତାକୁ ଦିଆଦୁଇ ବେଶୀ ମେଡ଼ିସିନ କରେ ନା। ତା ଦେହ ଖରାପ ହେଲା ମା, ଆଉ ତା ଦେହ ଖରାପ ହେଲେ ବି ମୁଁ ସବୁବେଳେ ଚେଷ୍ଟା କରେ ଯେମିତିକି ଘରୋଇ ୱେରେ ତା ଦେହଟା ଠିକ୍ ହେଇପାରିବ, ମେଡ଼ିସିନ ବିଶେଷ କରିକି ଦେବା ପାଇଁ ମାନେ ଯେମିତି ଦରକାର ପଡ଼ିବନି। ତ ଯେମିତିକି ତାକୁ ଥଣ୍ଡା ଫଣ୍ଡା ହେଲେ ତୁଳସୀ ପତ୍ର, ମହୁ, ଆଉ ମୋ ନିଜର କେୟାର ନେବା, ମାନେ ଯେମିତିକି ଉଦା ଫୁଦା ହେବା ଛାଡ଼ିଦେବା। ଆଉ ବାକି ଆଉ କିଛି ଝାଡ଼ା ଫାଡ଼ା ହେଲେ ତ ଆପଣମାନଙ୍କୁ ଦେଖେଇଛି, ଛୁଆମାନଙ୍କୁ ଝାଡ଼ା ନାଳ ଝାଡ଼ା ହେଲେ କେମିତି କ'ଣ ତାଙ୍କ ପେଟରେ ପାଣି ଭଙ୍ଗାଯିବ, ଆଉ ମାନେ ମଲ୍ଲି ଫୁଲ ପତ୍ର ଦିଏ। ତ ଆପଣମାନେ ମୋତେ ସେଇଟା କମେଣ୍ଟ କରିବେ, ଛୁଆର କ'ଣ ପ୍ରୋବ୍ଲେମ୍ ଅଛି। ମୁଁ ଯେତିକି ଜାଣିଛି, ମୁଁ ତ ଗୋଟେ ଡକ୍ଟର ନୁହଁ, ମୁଁ ମୋ ଛୁଆ ପାଇଁ ଯାହା କରେ ଆପଣମାନଙ୍କୁ ସେୟା ସେୟାର କରିବି। ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରୁ ଭୁଲିବେନି। ଆଉ ରହିଲି, ନମସ୍କାର।